ବାଂଲାଦେଶରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରେ କେତେ ଦାଦନ ଶ୍ରମିକ ବାଂଲାଦେଶ ଯାଇଛନ୍ତି, ସେ ନେଇ ଏକ ତାଲିକା ପ୍ରସ୍ତୁତ ଚାଲିଛି। ତାଲିକା ପ୍ରସ୍ତୁତ ପାଇଁ ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରମ ଅଧିକାରୀମାନେ ନିଜ ନିଜ ଜିଲ୍ଲାର ତାଲିକା ଦେବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପ୍ରାଥମିକ ଭାବେ ସରକାରୀ ତଥ୍ୟ ଅନୁସାରେ ଯାଇଥିବା ଶ୍ରମିକଙ୍କ ସହ ଯୋଗାଯୋଗ ହେବ। ଏହାପରେ ବେସରକାରୀ ଭାବରେ ଯାଇଥିବା ଶ୍ରମିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାଯିବ। 15ରୁ 20 ଦିନ ମଧ୍ୟରେ ସମସ୍ତଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉଛି।
ଶ୍ରମ ବିଭାଗ ନିଶ୍ଚିତ ଭାବରେ ଅନ୍ୟ ଦେଶର କଥା, ବାଂଲାଦେଶର କଥା, ନିଶ୍ଚିତ ଭାବରେ ଯଦି ସେଭଳିଆ ଅଛି, ଆମେ ସେମାନଙ୍କୁ ଯଦି ଏଠିକାର ନାଗରିକ ହେଇଥିବେ, ନିଶ୍ଚିତ ଭାବରେ ତାଙ୍କୁ ପୁନରୁଦ୍ଧାର କରାଯିବ। ନା, ଏପର୍ଯ୍ୟନ୍ତ ଲିଷ୍ଟ ତ ମୋ ପାଖକୁ ଆସିନି। ମୋ ବିଷୟରେ ଏତେଟା ମୁଁ କ୍ଲାରିଫାଏ ହେଇନି। ତ ଆମ ଷ୍ଟାଟିକ୍ ସେଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି। ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ସେ କରିବେ। ସେ ବିଭାଗ ସେ ଭିତରେ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ସେ ଅନୁସାରେ ଲିଷ୍ଟ।